ଓଲିଉଡ କଳି ତେଜିବା ପରେ ବିବାଦର ସମାଧାନ ମନୋଜକୁ ଅପିଲ କଲେ ଅରିନ୍ଦମ। କହିଲେ, ଘର କଥା ଘରେ ସମାଧାନ ହେବା ଦରକାର, ବାହାରୁ ଲୋକ କିମ୍ବା ରାଜନୀତିର କୌଣସି ସ୍ଥାନ ନାହିଁ। ମିଳିମିଶି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ କାମ କରିବାକୁ ଅନୁରୋଧ। କେରଳ ଏର୍ଣ୍ଣାକୁଲମରେ ଭୟଙ୍କର ବିସ୍ଫୋରଣ। ଅଘଟଣରେ ଜଣେ ମୃତ, 5 ଗୁରୁତର, 36 ଆହତ। ଘଟଣାସ୍ଥଳ ଅଭିମୁଖେ ଏନ୍ଏସ୍ଜିର 8 ଜଣିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ। ହସ୍ପିଟାଲକୁ ସଜାଗ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ଗଞ୍ଜାମରେ ଜୁଆର ଆସର। କୁମାର ପୂର୍ଣ୍ଣିମା ଅବସରରେ ସାରା ରାତି ଚାଲିଲା ଜୁଆ ଖେଳ। କିଛି ଲୋକ ବାଜି ଜିତିଥିବା ବେଳେ ଆଉ କିଛି ସର୍ବସ୍ୱାନ୍ତ। ନିୟନ୍ତ୍ରଣ କରିବାକୁ ଚଢ଼ାଉ ଜାରି ରଖିଛି ପୋଲିସ। ଏପର୍ଯ୍ୟନ୍ତ ଗିରଫ ହେଲେ 600ରୁ ଅଧିକ ଲୋକ। ଓଡ଼ିଶାର ପ୍ରତି ଘରୁ ସୃଷ୍ଟି ହେବ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ୱାର୍ଡ ମେମ୍ବରଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତି ଗାଁରେ 10 ଜଣଙ୍କୁ ଟ୍ରେନିଂ ଦେବ ରେଡ୍କ୍ରସ୍। ବିପର୍ଯ୍ୟୟ ପ୍ରଶମନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 2000 କୋଟି। ନଭେମ୍ବର 9ରେ କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ସକାଳ 9ରୁ ଦିନ 12ଟା ଯାଏ ଦୀପ ଜାଳି, ଘଣ୍ଟ ବଜାଇ ସବୁ ଜଗନ୍ନାଥ ମନ୍ଦିର ଆଗରେ କରିବ ପ୍ରତିବାଦ। ଚାରିଦୁଆର ଖୋଲିବା ଦାବିରେ ପୁଣି ଥରେ ଚେତାବନୀ ଦେଲା କଂଗ୍ରେସ। କାର୍ତ୍ତିକ ପୂର୍ବରୁ ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲା ଦାବିପତ୍ର। ମନ୍ କି ବାତ୍ରେ ମୋ ମାଟି ମୋ ଦେଶ କଥା କହିଲେ ପ୍ରଧାନମନ୍ତ୍ରୀ। ଅକ୍ଟୋବର 31ରେ କର୍ତ୍ତବ୍ୟ ପଥରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେରା ଯୁବା ଭାରତ ସଂଗଠନର ହେବ ଶୁଭାରମ୍ଭ। ପାର୍ବଣ ଅବସରରେ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ବିଶ୍ୱକପ୍ ମ୍ୟାଚ୍। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ଅଧିନାୟକ ରୋହିତ ଶର୍ମା। ଖାତା ଖୋଲିପାରିଲେନି ବିରାଟ କୋହଲି। ପୁଣି ନିରାଶ କଲେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟାର।